ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆସିଲା ଆପଣଙ୍କ ପାଇଁ ବଡ଼ ଖୁସିର ଖବର। ତରଙ୍ଗ ଟିଭିରେ ଆସୁଛି ଆଉ ଏକ ମେଗା ଧାରାବାହିକ, ଯେଉଁଥିରେ ଅଭିନୟ କରୁଛନ୍ତି ରାନୀ। ରାନୀ ଛୋଟବେଳେ ରାନୀ ସିରିଏଲରେ ଅଭିନୟ କରୁଥିଲେ। କିଛି ବର୍ଷ ପରେ ରାନୀ ଏବେ ବଡ଼ ହୋଇ ପୁଣି ଫେରୁଛନ୍ତି ସିରିଏଲ ଦୁନିଆକୁ। ରାନୀ ଏବେ ଗୋଟେ ମେଗା ଧାରାବାହିକରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛନ୍ତି। ତ ଆସନ୍ତୁ ଜାଣିବା ରାନୀଙ୍କ ବିଷୟରେ। କିନ୍ତୁ ଯଦି ଏହା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲକୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଏବେ ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଛି ନୂଆ ମେଗା ଧାରାବାହିକ ପ୍ରେମର କୁହୁକ। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ବଣ୍ଟି ଆଉ ବୁଲବୁଲ। ଆପଣମାନେ ଜାଣନ୍ତି କି ଏହି ସିରିଏଲଟି ପ୍ରେମ ଉପରେ ଆଧାରିତ। ବଣ୍ଟି ଗୋଟେ ସାଧା ସିଧା ସରଳ ପିଲା, କିନ୍ତୁ ବୁଲବୁଲ ପୁରାପୁରି ଓଲଟା। ସେ ଭାରି ବଦମାସ, ଚଗଲା, ସବୁଥିରେ ଦୁଷ୍ଟାମି କରିବା ତାର ଗୋଟେ ଅଭ୍ୟାସ। ତ ଦର୍ଶକ ବନ୍ଧୁ, ଆଗକୁ ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଛି ପ୍ରେମର କୁହୁକ। ଦେଖିବା କେମିତି ବୁଲବୁଲ ପ୍ରେମରେ ପଡ଼ିବେ ବଣ୍ଟି। ତ ଫ୍ରେଣ୍ଡସ୍, ବୁଲବୁଲଙ୍କର ପ୍ରକୃତ ନାଁ ହେଲା ସିମରନ ପଟ୍ଟନାୟକ। ତ ଦର୍ଶକ ବନ୍ଧୁ, ପ୍ରେମର କୁହୁକ ଦେଖିଲା ପରେ, ବଣ୍ଟି ଓ ବୁଲବୁଲଙ୍କର ଜବରଦସ୍ତ ଅଭିନୟ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ।